ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦ ଆନ୍ଦୋଳନ ବ୍ରହ୍ମପୁରରେ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି। କୃଷି ଓ କୃଷକ ସର୍ବନାଶକାରୀ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା, ନୂତନ ବିଦ୍ୟୁତ୍ ଘରୋଇକରଣ ବିଲ୍ 2020 ରଦ୍ଦ କରିବା, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, ପ୍ରତ୍ୟେକ ପରିବାରକୁ ମୁଣ୍ଡପିଛା 10 କେଜି ଚାଉଳ କିମ୍ବା ଗହମ ପ୍ରଦାନ କରିବା, ଆୟକର ଦେଉନଥିବା ପ୍ରତ୍ୟେକ ପରିବାରକୁ ମାସକୁ 7500 ଆର୍ଥିକ ରାଶି ସହାୟତା ଦେବା, ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ଯୋଗାଇ ଦେବା, ସର୍ବନିମ୍ନ 600 ଦୈନିକ ମଜୁରୀ ପ୍ରଦାନ କରିବା, ବେକାରୀମାନଙ୍କୁ ନିଯୁକ୍ତି ନଚେତ୍ ଭତ୍ତା ପ୍ରଦାନ କରିବା, ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର କମାଇବା ଆଦି 21 ଦଫା ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ଗଣସଂଗଠନମାନେ ସକାଳୁ ସକାଳୁ ରେଳ ଷ୍ଟେସନଠାରେ ପହଞ୍ଚି ପିକେଟିଂ କରିବା ସହ ମୋଦି ସରକାର ବିରୁଦ୍ଧରେ ସ୍ଲୋଗାନମାନ ଦେଇଥିଲେ। ତୁରନ୍ତ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ନୀତିକୁ ବାତିଲ କରି ସରକାରୀ ସମ୍ପତ୍ତିକୁ ଘରୋଇକରଣ କରିବା ବନ୍ଦ କରିବାକୁ ଦାବି କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରକାଶ ପାତ୍ର, ବସନ୍ତ ନନ୍ଦ, ଶଙ୍କର ସାହୁ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ଗୋପାଳ ପାଣିଗ୍ରାହୀ, ପପୁନ ସାହୁ, ଶିବାନୀ ମିଶ୍ର, ପ୍ରଦୀପ ସେଠୀ, ପ୍ରତାପ ପ୍ରଧାନ, ପ୍ରତାପ ଚୌଧୁରୀ, ଯୁଧିଷ୍ଠିର ବେହେରା, ଅଶୋକ ଦାସ, ଶିବପ୍ରସାଦ ମହାପାତ୍ର, ଲୋକନାଥ ଖୁଣ୍ଟିଆ, ହରି ନାହାକ, ଚିଟିବାବୁ, ଅବନୀ ଗୟା, ରୋହିତ ବିଷୋୟୀ, କାମଦେବ ନାହକ, ଉଦୟ ବେହେରା, ମନୋଜ ତରାଇ ପ୍ରମୁଖ ନେତୃତ୍ୱ ନେଇଥିଲେ।
କାହିଁକି କର୍ଣ୍ଣପାତ କରୁନ? ଅବିଳମ୍ବେ କୃଷକ ସମସ୍ୟା
ବିଜେପି ସରକାରର ଶ୍ରମିକ କୃଷକ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଖାଉଟି ଏବଂ କୃଷକ ସର୍ବନାଶକାରୀ ଯେଉଁ କଳା କୃଷି ଆଇନ, ତାକୁ ପ୍ରତ୍ୟାହାର କର, ନୂତନ ବିଦ୍ୟୁତ ବିଲ୍ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ପ୍ରତ୍ୟାହାର କରାଯାଉ। ଆଜି 21 ଦଫା ଦାବିକୁ ନେଇକରି ସମଗ୍ର ଦେଶରେ ଆଜି କୃଷକମାନେ, ଶ୍ରମିକମାନେ, ଛାତ୍ରମାନେ, ଯୁବକମାନେ, ଦଳିତ ସଂଗଠନମାନେ, ଆଦିବାସୀ ସଂଗଠନମାନେ, ଇଭେନ୍ କି ଆପଣଙ୍କର ଭାରତବର୍ଷର ପ୍ରାୟ 20ଟି ରାଜନୈତିକ ଦଳ ଏ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏବଂ ବର୍ତ୍ତମାନ ଯେତିକି ସବୁ ପୋଷ୍ଟ ଖାଲି ପଡ଼ିଛି ଭାରତବର୍ଷରେ, ରାଷ୍ଟ୍ରାୟତ୍ତ ସଂସ୍ଥା ହେଉ କିମ୍ବା ରାଜ୍ୟ ସରକାରୀ ସଂସ୍ଥାରେ ହେଉ, ଯେତିକି ପଦପଦବୀ ଖାଲି ପଡ଼ିଛି, ତାକୁ ତୁରନ୍ତ ପୂରଣ କରିକି ବେକାରୀଙ୍କୁ ନିଯୁକ୍ତି ଦିଆଯାଉ। କ୍ରମାଗତ ଭାବେ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ବର୍ତ୍ତମାନ ବଢ଼ୁଛି, ତାକୁ ତୁରନ୍ତ କମାଯାଉ ଏବଂ କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଏ ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ କୃଷି ବ୍ୟବସ୍ଥା, କୃଷକ ବ୍ୟବସ୍ଥା ଧ୍ୱଂସକାରୀ ଏ ଯେଉଁ କୃଷି ଆଇନ, ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏ ଦାବି ନେଇକରି ସମଗ୍ର ଦେଶରେ ଆଜି ଏ ଆନ୍ଦୋଳନ ଜୋରଦାର ହେଇଛି। ଏ ଆନ୍ଦୋଳନ ପ୍ରତି ଜନସମର୍ଥନ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଆମେ ମଧ୍ୟ ବ୍ରହ୍ମପୁର ସହରରେ ରେଳ ଷ୍ଟେସନ ଆଗରେ ପିକେଟିଂ କଲା ପରେ ବର୍ତ୍ତମାନ ହେଡ଼ପୋଷ୍ଟ ଅଫିସ୍ ଆଗରେ ବର୍ତ୍ତମାନ ପିକେଟିଂ କରୁଛୁ ଏବଂ ବ୍ରହ୍ମପୁରରେ ମଧ୍ୟ ଏ ବନ୍ଦ ଆନ୍ଦୋଳନ ବର୍ତ୍ତମାନ ଜନ ଆନ୍ଦୋଳନ ରୂପ ନେଇଛି ଏବଂ ବନ୍ଦ ଆନ୍ଦୋଳନ ସଫଳ ହେବାକୁ ଯାଉଛି।